ଯୁଗରେ ଦାନ୍ତ ସମସ୍ୟା ଏକ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଉଭା ହୋଇଛି। ଶର୍କରା ଜାତୀୟ ଖାଦ୍ୟ ଏବଂ ଅନ୍ୟାନ୍ୟ ବିଭିନ୍ନ କାରଣରୁ ଦାନ୍ତ ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଦାନ୍ତ ରୋଗ ସବୁ ସମସ୍ୟା ବିଷୟରେ କହିବା ପାଇଁ ଆମ ସହ ଅଛନ୍ତି ଡକ୍ଟର ସୁଭାଷ ଚନ୍ଦ୍ର ନାୟକ। ଆସନ୍ତୁ ତାଙ୍କଠୁ ଶୁଣିବା ଆଧୁନିକ ଚିକିତ୍ସା ପଦ୍ଧତି ବିଷୟରେ।
ସୁଭାଷ ଚନ୍ଦ୍ର ନାୟକ। ମୁଁ ଆମର ହାଇଟେକ୍ ଡେଣ୍ଟାଲ କଲେଜରେ ଭାଇସ୍ ପ୍ରିନ୍ସିପାଲ୍ ଅଛି। ତା ସହିତ ମୁଁ ଆପୋଲୋ ହସ୍ପିଟାଲ, ଆମ୍ରି ହସ୍ପିଟାଲରେ କନସଲଟାଣ୍ଟ ଅଛି। ତ ପ୍ରଥମେ ମୁଁ ଓଡ଼ିଶା 2011ରେ ଯେତେବେଳେ ମୋର ପୋଷ୍ଟ ଗ୍ରାଜୁଏଟ୍ ସାରି ଯେତେବେଳେ ଜଏନ୍ କଲି, ଏବେ ଓଡ଼ିଶାର ଡେଣ୍ଟାଲ ଫିଲ୍ଡରେ ବହୁତ ଡେଭଲପମେଣ୍ଟ ହେଲାଣି, କିନ୍ତୁ ବହୁତ ଗୁଡ଼ା ଆହୁରି ଡେଭଲପମେଣ୍ଟର ଆବଶ୍ୟକତା ରହିଛି। ନୂତନ ଟେକ୍ନୋଲୋଜି ଓଡ଼ିଶାର ପ୍ରତ୍ୟେକ ଗାଁ ଅନୁକୋଣରେ ପହଞ୍ଚୁ। ଲୋକମାନେ ଆମେ ଆପଣମାନେ ବି ଜାଣିଥିବେ, ଓରାଲ୍ କ୍ୟାନ୍ସର ହେଉଛି ଯେ ପାଟିର ମୁଖ ଗହ୍ୱରର କ୍ୟାନ୍ସର ଆଜି ଇଣ୍ଡିଆର ତୃତୀୟ ଲାର୍ଜେଷ୍ଟ କ୍ୟାନ୍ସର ଡେଥର କାରଣ। ତା'ର ମ୍ୟାକ୍ସିମମ୍ କାରଣ ହେଉଛି ଆମର ଯେଉଁ ଟବାକୋ କନଜମ୍ପସନ୍ ହେଉଛି କିମ୍ବା ପାନ, ଗୁଟକା, ଏଗୁଡ଼ା ସବୁ କେମିତି ରୋକାଯାଇପାରିବ। ଆମେ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ବିଭିନ୍ନ ପ୍ରକାର କର୍ମଶାଳା କରି, ବିଭିନ୍ନ ପ୍ରକାର ସରକାର ଲେବୁଲରେ ସଚେତନ ଆଣି, ଆମେ NGO ଲେବୁଲରେ ବି ସଚେତନତା ଆଣୁଛେ। ସେଥିପାଇଁ ଆମେ ସବୁବେଳେ ଡିଫରେଣ୍ଟ ପ୍ଲାନ୍ କରୁଛେ, କେମିତି ଆମେ କମ୍ୟୁନିଟି ଲେବୁଲରେ, ଗାଁ ଲେବୁଲରେ ସବୁ ଯେ ୟଙ୍ଗଷ୍ଟରମାନଙ୍କୁ ଆପଣଙ୍କର ସ୍କୁଲରେ ଟବାକୋ ଫ୍ରି ସ୍କୁଲ, କଲେଜରେ ଟବାକୋ ଫ୍ରି କ୍ୟାମ୍ପସ୍, ପ୍ରତ୍ୟେକ ଜାଗାରେ ଟବାକୋର କନଜମ୍ପସନ୍ ଜିରୋ କରିବା ପାଇଁ ମୁଁ, ମୋର କିଛି ସାଥୀ କିମ୍ବା ଆମର ଅନୁଷ୍ଠାନ ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନ୍ସ, ଆମେ ସବୁବେଳେ ପ୍ରତିଶ୍ରୁତିବଦ୍ଧ।
ସାର୍, ପ୍ରମୁଖ ଦାନ୍ତ ସମସ୍ୟା ରୋଗ ସବୁ କ'ଣ ସବୁ, ସେ ବିଷୟରେ କିଛି କହିବେ କି?
ଆପଣ ପ୍ରମୁଖ ଯଦି ଦେଖିବେ, କେଭିଟିଜ୍। ଆମର କେଭିଟିଜ୍ ଗୋଟେ ପ୍ରଥମେ ରହୁଛୁ, ତାପରେ ହେଉଛି ମୁଖ ଗହ୍ୱରର କର୍କଟ ରୋଗ। ମୁଖ ଗହ୍ୱର କର୍କଟ ଆଉ ଦାନ୍ତର ଯେଉଁ କେଭିଟି ହେଲା ପରେ ତାପରେ ଆପଣ ଡିଫରେଣ୍ଟ ଟାଇପ୍ ଅଫ୍ ଅସୁବିଧାରେ ଲୋକ ସମ୍ମୁଖୀନ ହେଉଛନ୍ତି। ଲୋକ, ମୁଁ ମୋର 10-11 ବର୍ଷ ଏକ୍ସପିରିଏନ୍ସରେ ଏଠି କହିପାରିବି, ଯେତେବେଳେ ଲୋକ ହସ୍ପିଟାଲଟିକୁ ଆସୁଛି, ସିଏ ତା'ର ପ୍ରିଭେଣ୍ଟିଭ୍ ଯେଉଁ ଜିନିଷଟା ହେଇପାରିଥାନ୍ତା, ପ୍ରାୟ ଟର୍ମିନାଲ୍ ଷ୍ଟେଜ୍ରେ ଏଠି ଆସି ପହଞ୍ଚନ୍ତି। ହୁଏତ ସେଇଟାକୁ ଆମର ଅପରେସନ୍ କରିବା ପାଇଁ ପଡ଼ୁଛି ଆଉ ସେ ଦାନ୍ତକୁ ମାନେ ଆମେ ବଞ୍ଚେଇ ପାରୁନେ କିମ୍ବା ଦାନ୍ତର ତା'ର ଯେଉଁ କାପାସିଟି ଥାଏ, ଦାନ୍ତ ଚୋବେଇବା ପାଇଁ ହେଲ୍ପ କରେ, ଆପଣଙ୍କର ସୁବିଧା ସୁନ୍ଦର ଦେଖିବା ପାଇଁ ହେଲ୍ପ କରେ, ସେ ଅବସ୍ଥାରେ ଆଉ ନଥାଏ।
ଏଇ ଯେଉଁ ଦାନ୍ତ ଚିକିତ୍ସା, ଆପଣ ଆଧୁନିକ ପଦ୍ଧତି ଚିକିତ୍ସାଟା କ'ଣ, କେଉଁ ଭଳିଆ ହେଉଛି, କ'ଣ ମେସିନ୍?
ଆଧୁନିକ ପଦରେ ଆମେ ଗୋଟେ ପିଲାର ମନେ କରାଯାଉ cancer detection, early cancer detection, ପାଟିରେ ଯଦି କୌଣସି ଛାପ ଅଛି କ୍ୟାନ୍ସରରେ, ଯେଉଁଟାକି ଆମେ ରୋକିପାରିବା, ସେଇଟା ଆମର ସ୍କାନ୍ ଅଛି, ସେଇଟା ଆମେ ଦେଖୁଛୁ। ଦ୍ୱିତୀୟ କଥା ହେଲା, ବାହାଡ଼ା ଦାନ୍ତର ଆଜିକାଲି ଟ୍ରିଟମେଣ୍ଟ ପାଇଁ ନ ଯେଉଁ ବ୍ରେସେସ୍ ଲାଗୁଛି, ସେଇଟା ଦେଖା ହିଁ ଯାଉନି, ଏଲାଇନର୍ କହୁଛେ ତାକୁ। ଆମେ କୃତ୍ରିମ ଦାନ୍ତ ରୋପଣ କରୁଛେ, ଯେଉଁଟାକି ଆଗରୁ ଲୋକ ଥିଲେ, ବହୁତ ଲୋକ ଜାଣିଛନ୍ତି ଦାନ୍ତ ଲଗେଇବା ମାନେ ଗୋଟେ ପ୍ଲାଷ୍ଟିକରେ ଦାନ୍ତ ଲଗେଇବା, କାଢ଼ିବା, ଲଗେଇବା, କିନ୍ତୁ ସେଇଟା ନାହିଁ। ଆଜିକାଲି ଫିକ୍ସ ଦାନ୍ତ, ଯେଉଁଟାକି ଆମେ ଡେଣ୍ଟାଲ ଇମ୍ପ୍ଲାଣ୍ଟ କହୁଛେ, ତା ମାଢ଼ି ଭିତରେ ପ୍ରତିରୋପଣ କରି ଲୋକ ସେଇଥିରେ ସବୁ ଖାଦ୍ୟ ଚୋବେଇ ପାରିବେ, ସବୁ ଜିନିଷ କରିପାରିବେ। କିମ୍ବା ଆପଣଙ୍କର ପାଟିରେ କୌଣସି ପ୍ରକାର ମୁଖ ଗହ୍ୱରରେ କର୍କଟ ହେଲେ ମଧ୍ୟ ଆମେ ତାକୁ ଆଜି ମାଇକ୍ରୋଭାସ୍କୁଲାର ସର୍ଜରୀ କରିପାରୁଛେ। ଲେଜର ମାଧ୍ୟମରେ ଅନେକ ପ୍ରକାର ଛୋଟ ବଡ଼ ସର୍ଜରୀ ମୁଖମଣ୍ଡଳରେ କିମ୍ବା ଫେସ୍ରେ ଆମେ କରିପାରୁଛେ। ଅନେକ ପ୍ରକାର ନୂତନତ୍ୱ ଆସିଲାଣି, ଓଡ଼ିଶାରେ ବି ଆଭେଲେବଲ୍ ହେଲାଣି। ଏଇଟା ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ନେଇ, ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ନେଇ ଆମେ ପ୍ରାଇମେରୀ ହେଲ୍ଥ କେୟାର ପାଇଁ ରିଚ୍ କରେଇଲେ ଆମର ଗୋଲ୍, ଆମର ଓଡ଼ିଶାର ଜନସାଧାରଣ ଏଥିରେ ସବୁ ଉପକୃତ ପାଇବେ।
ସାର୍, ଦାନ୍ତ ରୋଗ ନ ହେବା ପାଇଁ ପ୍ରିଭେଣ୍ଟିଭ୍ କ'ଣ ସବୁ ନେଇପାରିବେ ଯଦି ଆମେ ସେ
ପ୍ରିଭେଣ୍ଟିଭ୍, ପ୍ରଥମେ ଛୋଟ ପିଲା ଜନ୍ମ ହେବା ପରେ 2 ମାସରୁ 6 ମାସ ପରେ, 6 ମାସ ପରେ ଆପଣ ଡେଣ୍ଟିଷ୍ଟ ଭିଜିଟ୍ ତ କରିହେବନି ଆମ ପାଇଁ, ଯେହେତୁ ଇଣ୍ଡିଆରେ ଏତେ ଜନସଂଖ୍ୟା ଅଛି, ଆମର ଡକ୍ଟର ପପୁଲେସନ୍ ବହୁତ କମ୍ ଅଛନ୍ତି। ତ ମୁଁ ସବୁ ଆଶା, ମୁଁ ଅଙ୍ଗନବାଡ଼ିରେ ବି ଆପଣମାନଙ୍କୁ ବହୁତ ଥର ଆମେ ଟ୍ରେନିଂ କରିଛୁ। ଆମେ ସବୁବେଳେ ଗୋଟେ କଥା କହୁ।
ପ୍ରଥମ ଦାନ୍ତ ଉଠିବା ଠାରୁ, 6 ମାସ ଠାରୁ ଆପଣମାନେ ସେ ଦାନ୍ତର ଯେମିତି କେଭିଟି ନ ହେବ, ତା'ର ଯତ୍ନ ନିଅନ୍ତୁ। ପାଟି ଭିତରେ କୌଣସି ଯେମିତି ଇନଫେକ୍ସନ୍ ନ ହେବ, ତା'ର ଯତ୍ନ ନିଅନ୍ତୁ। ମାଆମାନଙ୍କୁ ସ୍ପେଶିଆଲି କୁହାଯାଏ, ଯେତେବେଳେ ପିଲାକୁ କିଛି ଖାଇବାକୁ ଦେଉଛନ୍ତି, ତାକୁ ଭଲସେ କୋଳା କରାନ୍ତୁ। ଥରେ ନୁହେଁ, ଦୁଇଥର ପ୍ରମୋଟ୍ କରନ୍ତୁ। ଆଉ ଯଦି ଆପଣ ସେଇଟା କରିପାରୁନାହାନ୍ତି କିମ୍ବା ଜାଣିପାରୁନାହାନ୍ତି, ଯଦି ପିଲାର କୌଣସି ଜାଗାରେ ଦାନ୍ତରେ କେବେ କେଭିଟିଜ୍ ଦେଖେଇଲେ, ତାହେଲେ ଆପଣ ନିକଟସ୍ଥ ଯେକୌଣସି ଡେଣ୍ଟିଷ୍ଟ ପାଖରେ ଥିବେ, ତାଙ୍କୁ ପରାମର୍ଶ ନିଅନ୍ତୁ। ଦାନ୍ତ ଚିକିତ୍ସା ବେଶୀ ବ୍ୟୟବହୁଳ ନାହିଁ, ଆପଣମାନେ ଏଫୋର୍ଡ଼ କରିପାରିବେ। ଅନେକ ପ୍ରକାର ଆମର BSKY card ମାଧ୍ୟମରେ ବି ଏବେ ବହୁତ ଗୁଡ଼ାଏ ଦାନ୍ତ ଚିକିତ୍ସା, ଅନେକ ପ୍ରକାର ଦାନ୍ତ ଚିକିତ୍ସା ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଅନ୍ୟାନ୍ୟ ହସ୍ପିଟାଲରେ ଆଭେଲେବୁଲ୍ ଅଛି। ଯଦି ଆପଣ ନେଇ ନେବେ, ଫ୍ୟୁଚରରେ ଆଉ ଅସୁବିଧା ହେବ ନାହିଁ। ଯେମିତି ଆପଣଙ୍କର ମୁଁ ଆପଣଙ୍କୁ କହିବି, ବେହେଡ଼ା ଦାନ୍ତର ଯଦି ଦାନ୍ତ ସଠିକ୍ ଟାଇମ୍ରେ ଆପଣ ବେହେଡ଼ା ଦାନ୍ତକୁ ଉଠେଇବେ, ତାହେଲେ ଯେଉଁ ଆପଣଙ୍କର ପରମାନେଣ୍ଟ ଟୁଥଟା ପ୍ରପର୍ ଜାଗାରେ ଆସିବ, ଆପଣଙ୍କୁ ଆଉ କ୍ଲିପ୍ ଲଗାଇବାର ଆବଶ୍ୟକତା ପଡ଼ିବନି। ଯଦି ଆପଣ ଗୁଟକା ଖାଉଛନ୍ତି, ଯଦି ଆପଣ ପାନ ଖାଉଛନ୍ତି, ତାକୁ ଯଦି ବନ୍ଦ କରିଦେବେ, ଆପଣ କର୍କଟ ରୋଗର ଶିକାର ହେବେ ନାହିଁ। ଯଦି ଆପଣ ଛୋଟ କେଭିଟି ହେଇଛି, ତାକୁ ଫିଲିଂ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ରୁଟ୍ କେନାଲ୍ କିମ୍ବା ସର୍ଜରୀ କରିବାର ଆବଶ୍ୟକତା ନାହିଁ। ଆମେ ଡେଫିନେଟଲି ପ୍ଲାଷ୍ଟିକ୍ ସର୍ଜରୀ କରିବା। ଯଦି ଆମେ ଏ ଜାଗାକୁ ଆସିବା, ଆମର ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟଟା ହିଁ ମେନ୍ ଟ୍ରିଟମେଣ୍ଟ ରହିବା ଦରକାର। ସରକାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଲୋକଙ୍କର ମାନସିକତା ଭିତରେ ପଶିବା ଦରକାର।
ସାର୍, ମାଢ଼ି ରୋଗ କିଛି ଦାନ୍ତ ସେଟା?
ମାଢ଼ି ରୋଗ ଯେଟା ଆପଣ କହିଲେ, ଆମେ ଆଜି ବି ବହୁତ ଜାଗାରେ ଲୋକ ବ୍ରସ୍ ୟୁଜ୍ କରୁନାହାନ୍ତି। ଆମେ ଠିକ୍ ଅଛି, ବ୍ରସ୍ ୟୁଜ୍ ନ କଲେ ବି ଆଜି ବି କରଞ୍ଜର ଦାନ୍ତକାଠିରେ ବହୁତ ଜାଗାରେ ଆମେ ଷ୍ଟଡ଼ି କରିଛେ, ବହୁତ ଜାଗାରେ କରଞ୍ଜ, ନିମ୍ବ ଆପଣଙ୍କର ସେ ଦାନ୍ତକାଠି ବି ୟୁଜ୍ କରୁଛନ୍ତି। ସେଇଟା କିଛି ଖରାପ ନୁହେଁ, ବଟ୍ ସେ କ୍ଲିନିଂ ଏଫିସିଏନ୍ସିଟା ସେଥିରେ ଭଲ ହେଉନାହିଁ। ଦାନ୍ତ ଭିତରେ ଯେଉଁ ମଇଳା ରହୁଛି, ସେଥିରେ କ୍ଲିନିଂ ହେଇପାରୁନାହିଁ। ଆମେ ଯଦି କ୍ଲିନିଂ କରିପାରିବୁନି, ଦାନ୍ତ ଭିତରେ ମଇଳା ରହିବ, ତାହେଲେ ସିଏ କ'ଣ କରେ? ମାଢ଼ିରେ ରୋଗ ସୃଷ୍ଟି କରେ, ଯେଉଁଟାକି ଆପଣ ଆମେ ସମସ୍ତେ କହୁ ପାଇରିଆ। ତ ତା'ର ପ୍ରିଭେନ୍ସନ୍ ପାଇଁ ଏଟଲିଷ୍ଟ ଆମେ ଦୁଇଥର ଭଲସେ ବ୍ରସ୍ କରିବା ଦରକାର। କିଛି ନହେଲେ ଥରେ ଦୁଇଥର ଭଲସେ ଖାଇସାରିଲା ପରେ, ପ୍ରତିଥର ଖାଇସାରିଲା ପରେ ଭଲସେ କୁଳି କରିବା ଦରକାର। ଆଉ ବ୍ରସ୍ରେ ବ୍ରସିଂ କରିବାଟା ଆଜିକାଲି ଆମେ ସମସ୍ତେ WHO B recommend କରୁଛନ୍ତି, ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍, ଯେ ବ୍ରସ୍ରେ ବ୍ରସିଂ କଲେ ଆପଣଙ୍କର ଏଫିସିଏନ୍ସି, ଆପଣଙ୍କର କ୍ଲିନିଂ ଏବିଲିଟି, ଆପଣଙ୍କର ପାଇରିଆର ପରସେଣ୍ଟେଜ୍ ବହୁତ କମିଯିବ ଆଉ ସୁସ୍ଥ ମାଢ଼ି ହିଁ ରହିବ। ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ହସ ମୂଲ୍ୟବାନ। ଆପଣ ନିଜ ଟୁଥର, ନିଜର ଓରାଲ୍ କ୍ୟାଭିଟି, ଫେସ୍ର କେୟାର ଆପଣ କରିପାରିବେ। ଆମର ଗୋଟେ ଜିନିଷ ମନେ ରଖନ୍ତୁ, ଯଦି କୌଣସି ଆପଣଙ୍କର କେଭିଟି ଡେଭଲପ୍ କରୁଛି କୌଣସି ଦାନ୍ତରେ, ଆପଣ ନିକଟସ୍ଥ କୌଣସି ଡେଣ୍ଟିଷ୍ଟକି ଦେଖାନ୍ତୁ। ଦୁଇଥର ବ୍ରସ୍ କରିବାକୁ ଚେଷ୍ଟା କଲେ ଆପଣଙ୍କର ମାଢ଼ିଜନିତ ରୋଗ 90% କମିଯିବ। ଆଉ ଯଦି କିଛି ମେଜର ଅସୁବିଧା ଅଛି, ପାଖ ନିକଟସ୍ଥ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ BSKY ମାଧ୍ୟମରେ ଅନେକ ପ୍ରକାର ରୋଗର ଟ୍ରିଟମେଣ୍ଟ ସୁବିଧା ଅଛି। ଆପଣ ଭାବନ୍ତୁନି କେବଳ ମେଡ଼ିକାଲ ପାଇଁ BSKY ଅଛି, ଡେଣ୍ଟାଲରେ ଅନେକ ପ୍ରକାର ସୁବିଧା ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ତାକୁ ଆପଣ ଏଭେଲ୍ କରିପାରିବେ। ଆଉ ଗୋଟେ ଲାଷ୍ଟ ଜିନିଷ କହିବି, tobacco, say no tobacco to you to the society. ଆପଣ ଟୋବାକୋ ଠାରୁ ଦୂରରେ ରୁହନ୍ତୁ, ଆପଣଙ୍କର ଜୀବନ ବହୁତ ହସ ହସ ହସରେ ଫୁଟି ଉଠିବ। Thank you.